ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦସୁତେ ଗିରିବରବିନ୍ଦ ଶିରୋଧି ନିବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଏବେ ଜାଣିବା ଆଜ୍ଞା ସାମାଜିକ ଚେତନା କଳା ପାଲା, ସମାଜର ଶିକ୍ଷା କଳା ଯେହେତୁ ଆଜ୍ଞା ପାଲା, ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ପାଲା ଆଜ୍ଞା, ଏଥିରେ କିଛି ସାମାଜିକ ଚେତନା ରହିବା ନିତ୍ୟାନ୍ତ କାମ୍ୟ, ନିତ୍ୟାନ୍ତ ଆବଶ୍ୟକ।
ଆଉ ଠିକ। କିଛି ଦରକାର, ବେଶ।
ଜାଣିବା ଆଜିର ସାମାଜିକ ଚେତନା କଣ ନା ମହତ କାର୍ଯ୍ୟରେ ମନୋନିବେଶ କରିବା କେତେ ଜଣଙ୍କର ଭାଗ୍ୟରେ ଆସେ।
କଣ ଅଛି? କେତେ ଜଣଙ୍କର ଆସେ? ଠିକ କଥାଟା।
କଥାଟା ରହିଲା ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କଚ ଏବଂ ଆଜ୍ଞା ଦେବାଦି ଦେବରାଜ ଇନ୍ଦ୍ରଙ୍କର କଥୋପକଥନ, ତର୍କ ବିତର୍କ, ଯୁକ୍ତି ତର୍କ ଚାଲିଛି।
ହଁ, ପାଟକୁ ପାଟକୁ ପାଟକୁ।
କଥାଟା ଏଇଠି ଛାଡ଼ିଦବା, ଆସିବା ଆମର ଭାରତ ବର୍ଷକୁ, ଓଡ଼ିଶା ମାଟିକୁ, ଗର୍ବ ଗୌରବର ମାଟିକୁ ଆଜ୍ଞା।
ବେଶ ବେଶ, ଠିକ।
ଏମିତି ଅନେକ କବି, ଅନେକ ଛୋଟ ଛୁଆ
ହଁ
ମହତ କାର୍ଯ୍ୟରେ ମନୋନିବେଶ କରି ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଦେଇ କାଳର କରାଳ ଗତିରେ ମାଟି ଘଟର ଶରୀରକୁ ବିସର୍ଜନ କରିଦେଇଛନ୍ତି ପଛେ, କିନ୍ତୁ ମହତ କାର୍ଯ୍ୟକୁ ଆଜ୍ଞା ପଛରେ ପକେଇ ନାହାନ୍ତି, ସଦା ସର୍ବଦା ଅଗ୍ରାଧିକାର ଦେଇଛନ୍ତି।
ହଁ, ଆଚ୍ଛା, ଠିକ। ହଁ, କିନ୍ତୁ ନା, ଠିକ।
ଜାତିରେ ଥିଲେ କନ୍ଧ, ଆଖି ଦୁଇଟି ଥିଲା ଅନ୍ଧ, ଅନ୍ଧ ଥିଲେ ମଧ୍ୟ ଯେ ନିଜର ଲେଖନୀ ମୁନରେ ଏ ଜଗତର ଚକ୍ଷୁକୁ ଆଜ୍ଞା ଖୋଲି ଦେଇଥିଲେ, ସେ ଥିଲେ ଆଜ୍ଞା ସନ୍ଥ କବି ଭୀମ ଭୋଇ।
ଅନ୍ଧ ଅନ୍ଧ, ହଁ, ଠିକ। ଭୀମ ଭୋଇ। ହଁ, କଣ?
କଣ ଲେଖିଲେ ଆଜ୍ଞା? କହିଲେ ପ୍ରାଣୀ କରତ ଦୁଃଖ ପ୍ରମିତ,
ହଁ,
ଦେଖୁ ଦେଖୁ କେବା ସାହୁ, ମୋ ଜୀବନ ପଛେ ନରକେ ପଡ଼ି ଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର। ଭଲ ଛିଡୁଛି ରେ। କହିଲେ ମୁଁ ତେରା ଚାନ୍ଦପୁର, ମେଁ ତେରା ବଡ ପୋଖରିଆ।
ଆରେ ପୁଅ, ଇଏ ହିନ୍ଦୀଟା ତୁ ଅର୍ଥ ବୁଝିଛୁ ନା ନାଇଁ? ସେମିତି ଗାଉଛୁ?
ଆରେ ସେଟା ମେ ତେରି ଦୁଶ୍ମନ, ଦୁଶ୍ମନ ମେ ତେରା।
ନାଇଁ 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 ନାଇଁ, ସିଏ ମେନ୍ତରେ ଜୁସୁମା କହିବା ଅର୍ଥ ଅଛି ନା।
କଣ?
ତାଙ୍କର ଆର ବର୍ଷ ଯେତେ ଧାନ ବେଙ୍ଗଳା ପକେଇଲେ ଗୋଟିଏ ଧାନ ବାହାରିଲାନି, ସବୁ ଯେତେ ଉଡେଇଲେ ଖାଲି ଜୁସ ବାହାରିଲା।
ଆଚ୍ଛା ଆଚ୍ଛା,
ସେଗୁଟା ମନେ ରଖିଛି ମେନ୍ତରେ ଜୁସୁମା। ଆଉ କଣ?
ଯାହା ହଉ ଭଲ ରାଇଟରକୁ ଭଲ ବୁଝେଇବା ବାଲା ଅଛନ୍ତି ଆଜ୍ଞା। ଇଏ ଭଲ ଗୀତ ଭାଙ୍ଗୁଛି, ଇଏ ଭଲ ବୁଝଉଛି।
ଆରେ ରେ, ଠିକ।
ବସ ଜାଗାରେ। ପ୍ରାଣୀ କରାର୍ତ୍ତ ଚିତ୍କାରକୁ ସହ୍ୟ କରି ନ ପାରି ଆଖି ଦୁଇଟି ହରେଇଥିଲେ ମଧ୍ୟ, ନୀଚ ଜାତିରେ ଜନ୍ମ ନେଇଥିଲେ ମଧ୍ୟ ଆଜ୍ଞା, ସେ ଆଜ୍ଞା ଲେଖନୀ ମନରେ ଜଗତର ଚକ୍ଷୁକୁ ଖୋଲି ଦେଇ ଜଗତବାସୀକୁ ଜ୍ଞାନାଲୋକ ପ୍ରଦାନ କରିଥିଲେ ଆଜ୍ଞା।
ହଁ ହଁ ହଁ, ଠିକ। ହଁ,
ତାଙ୍କ ମହାନତାର ପରିଚୟ ଏବେ ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଅଛି।
ଠିକ। ହଁ ହଁ,
ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।
ରହିବ।
ଆଉ ସେମିତି ଜଣାଶୁଣା କବି, ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମର କବି, ଉତ୍କଳମଣି, ନିସ୍ୱାର୍ଥପର କବି, କବି ହେଲେ ଆଜ୍ଞା ଗୋପବନ୍ଧୁ ଦାସ।
ହଁ, ଠିକ। ହଁ ହଁ, ଦାସ।
କଣ ଲେଖିଲେ?
ହଁ
କହିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଦେଶବାସୀ ଚାଲି ଚାହାନ୍ତୁ ପିଠିରେ, ମୋର ଦେଶର ସ୍ୱରାଜ୍ୟ ତା ପଥେ ଯେତେ ଗାଡ଼ ଏ ପୁରୁତ ହିଁ ପଡ଼ି ଆମର ମାଂସ ହାଡ଼।
ହଁ, କାହିଁକି?
କାହିଁକି ଲେଖିଲେ ଆଜ୍ଞା? ୟା ପଶ୍ଚାତ ଭାଗରେ ଗୋଟେ ସୁନ୍ଦର କାହାଣୀ ଲୁଚି କରି ଅଛି।
କଣ ପାଇଁ? ହଁ, କାହିଁକି?
ମୋ ମା ମାନେ ଟିକେ ଶ୍ରବଣ କର।
ହ୍ୟାଲୋ,
ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ନିକଟସ୍ଥ ସୁଆଣ୍ଡ ଗ୍ରାମରୁ ବନ୍ୟା ପ୍ଲାବିତ ଅଞ୍ଚଳକୁ ରିଲିଫ ବାଣ୍ଟିବା ପାଇଁ ଆଜ୍ଞା ପତ୍ନୀଙ୍କ ନିକଟରୁ ବିଦାୟ ନଉଥିଲେ,
ଠିକ। ହଁ,
ବାପା ମାନେ ଭାଇମାନେ ଟିକେ ଧ୍ୟାନ ସହକାର ଶ୍ରବଣ କରନ୍ତୁ।
କରନ୍ତୁ କରନ୍ତୁ।
ଏକମାତ୍ର ପୁଅ ଜ୍ୱରରେ କମ୍ପୁଥିଲା, ଏକୋଇର ବଳା ବିଶି କେଶନ ଜ୍ୱରରେ କମ୍ପୁଥିଲା।
ହଁ,
ଏକମାତ୍ର ପୁଅକୁ କୋଳରେ ଧରି ପତ୍ନୀ ପତି ଗୋପବନ୍ଧୁ ଦାସଙ୍କର ଗତିପଥକୁ ରୁଦ୍ଧ କରି କହିଲେ, ହେ ସ୍ୱାମୀ, ଆମର ଏକୋଇର ବଳା ବିଶିକେଶନକୁ ରୋଗ ଶଯ୍ୟାରେ ଛାଡି ଦେଇ ତୁମେ କେଉଁଆଡେ ଯାଅ ନାହିଁ। ହେଲେ ଆଜ୍ଞା, ପତ୍ନୀ କାନ୍ଦୁଥିବା ସମୟରେ ପତି ଗୋପବନ୍ଧୁ ଦାସ ହସି ଦେଇଥିଲେ। କହିଲେ, ଏକୋଇର ବଳା ବିଶିକେଶନ ସିନା ଜ୍ୱରରେ କମ୍ପୁଛି, ହେଲେ ଜାଣିଛ ଲକ୍ଷ ଲକ୍ଷ ଛୁଆ ଆମର ବନ୍ୟା ପ୍ଲାବିତ ଅଞ୍ଚଳରେ ଭାସି ଯାଉଛନ୍ତି।
କଣ ହେଲା?
ଯଦି ସେମାନଙ୍କ ଭିତରୁ କାହାକୁ ଜଣକୁ ଉଦ୍ଧାର କରି ତା ତୁଣ୍ଡରେ ଟିକେ ଦାନା ଦେଇ ବଞ୍ଚେଇ ରଖେ, ତେବେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଲାଭ କରିଥିବା ମଣିଷ ଜୀବନକୁ ସାର୍ଥକ କରିପାରିବି। ତଥାପି ବାପର ହୃଦୟ ଆଜ୍ଞା, ରୋଗସ୍ଥ ସନ୍ତାନକୁ ମା କୋଳରେ ଛାଡି ଯାଉଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ଦେଖା କରିପାରିବେ କି ନାହିଁ ସନ୍ଦେହଜନକ। ତେଣୁ ଆଜ୍ଞା, ଯିବା ସମୟରେ ରୋଗ ଯନ୍ତ୍ରଣାରେ ଛଟପଟ ହଉଥିବା ଏକୋଇର ବଳା ବିଶିକେଶନକୁ ମା କୋଳରେ ରଖି ଆଉଁସି ପାଉଁସି ବିଦାୟ ନେଇ ଯାଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ରିଲିଫ ବାଣ୍ଟିବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ। ବାପ ସିନା ଚାଲିଗଲା, ପୁଅର ଦୁଃଖ ବାପର ଆଖିକୁ ଦେଖାଗଲାନି, ହେଲେ ମାର ମମତା, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ତା ସନ୍ତାନକୁ ଜନ୍ମ ଦେଇଛି, ସେଇ ମା କଣ ସହ୍ୟ କରିପାରିବ? ମରିଗଲି ମରିଗଲି, ରୋଗ ଯନ୍ତ୍ରଣା ମୁଁ ଆଉ ଶରୀରରେ ସହ୍ୟ କରିପାରୁନି ଲୋ ମା। ଯେତେବେଳେ ପୁଅ ଏମିତି ଆକୁଳ ବିକୁଳ ଚିତ୍କାର କରି ମା ମା କହି କାନ୍ଦି ଚାଲିଛି, କୋଉ ମା ସହିବ ଆଜ୍ଞା? ମାର ମମତା ମଧ୍ୟ କାନ୍ଦି ଉଠିଲା। ସର୍ବଂ ସହା ଜନନୀ, ଜନନୀ ସବୁ ସହିବ, ହେଲେ ତା ଛୁଆର ଏତିକି ଟିକେ ଦୁଃଖ ସିଏ ସହ୍ୟ କରିପାରିବନି। ସଂସାରରେ ମା ଠାରୁ ବଡ ଆଜ୍ଞା କେହି ନାହାନ୍ତି। କବି ମାୟାଧର ମାନସିଂଙ୍କର ଅମିୟ ଲିଖନୀ ଏଠି ଗୋଟିଏ ସୁନ୍ଦର ପଦ ବାଢିଲା। ଏ ମା ମାନେ, ଜଗତରେ ମା ଠାରୁ ବଡ କେହି ନାହାନ୍ତି। ତେଣୁ ଆଜ୍ଞା, ଆଜି ମା କେବେ ଚାହିଁବନି ସେ ବଞ୍ଚିଥିବା ଅବସ୍ଥାରେ ତା ଛୁଆ ତା କୋଳ ଖାଲି କରି ଚାଲିଯାଉ।
ଚାଲିଯାଉ, ଚାଲିଯାଉ।
ପୁଅର ଆକୁଳ ବିକଳ ଚିତ୍କାର ସେ କେବେ ସହ୍ୟ କରିପାରିବ ନାହିଁ। ଆଜ୍ଞା, କହ ଦୁନିଆରେ କିଏ ମା ହା ପରି, ମା ଯିଏ ସିଏ ବସୁଧା ରୁହୁବାରି। ମାର ମମତା ମାର ଆଦର, ମାର କହଣ କଥାଟି ମଧୁର, ମାର କହଣ ମା ହାତ ବଳା ତୁଛାବା କଥାରେ ଲାଗଇ ସୁଆଦ ଅମୃତ ରୁହବାଳି। ପୁଅ ହେଉ ପଛେ ହେ କଣାକୁ ଯାଅନ୍ଧ, ମାର ଆଖିରେ ବୁଲେଇ ରହ ଚାନ୍ଦ, ମାର ଆଖିରେ, ମାର ଆଖିରେ। ଏଇ ମା ତା ଛୁଆକୁ କୋଳରେ ଧରି ଆଉସି ପାଉସି କୋମଳ ବଚନ କହି କହି କାନ୍ଦୁଛି ରେ ଧନ, ମୁଁ ତତେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ନେଇ ଯାଆନ୍ତି, ହେଲେ ବାପାରେ, ତୋ ପିତାଶ୍ରୀ ଉତ୍କଳମଣି ଗୋପବନ୍ଧୁ ଦାସ ଘରେ କାଣି କଉଡ଼ିଟେ ସୁଦ୍ଧା ରଖି ନାହାନ୍ତି ରେ। ଏ ଧନ, ମୁଁ ତତେ ଡାକ୍ତରଙ୍କର ଗୋଡ଼ ହାତ ଧରି ଚିକିତ୍ସା ପାଇଁ ନେହୁରା ହୁଅନ୍ତି। ଯଦି ଆମେ କୁଟୀର ମଧ୍ୟରୁ ମା ପୁଅ ବାହାରକୁ ପାଦ କାଢିବା, ବନ୍ୟା ଜଳ ଆମ ମା ପୁଅଙ୍କୁ ଭସେଇ ନେଇଯିବ ରେ।
ହଁ। ହଁ।
ତୁ ଆଉ କାନ୍ଦେ ନା ଧନ।
ନା।
ଏ ରୋଗ ଯନ୍ତ୍ରଣାକୁ ଟିକେ ଶରୀରରେ ସହିଯା ରେ।
ସହିଯା, ସହିଯା।
କାହିଁକି ଜାଣୁ?
ହଁ।
ଇଏ ସୁଆଣ୍ଡ ଗ୍ରାମରୁ ପୁରୀ ବା କେତେ ବାଟ? ସେଠି ଜଗତର ଠାକୁର, ଜଗତର ଡାକ୍ତର ଜଗନ୍ନାଥ ସ୍ୱାମୀ ବିରାଜମାନ କରିଛନ୍ତି। ଆମେ ମା ପୁଅ ଏଇ ଜାଗାରେ ରହି, ସୁଆଣ୍ଡ ଗ୍ରାମରେ ରହି, ଆମ କୁଟୀର ମଧ୍ୟରେ ରହି ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହବା।
ଠିକ।
ପତିତ ପାବନ ନେତକୁ ଚାହିଁ ଆକୁଳ ବିକଳ ଚିତ୍କାର କରି ଆମେ ଡାକିଲେ ନିଶ୍ଚିତ ପତିତ ମାନକୁ ଉଦ୍ଧାର କରିବା ପାଇଁ ଯିଏ ନୀଳଚକ୍ରରେ ଫର ଫର ହୋଇ ଉଡୁଛି, ସେଇ ନୀଳଚକ୍ର ନିବାସୀ ଜଗନ୍ନାଥ ସ୍ୱାମୀ ନିଶ୍ଚିତ ଶରୀରରୁ ରୋଗ ଯନ୍ତ୍ରଣାରୁ ମୁକ୍ତି କରିଦେବେ ରେ ଧନ।
ଠିକ। ଠିକ ଠିକ। ଦୂର କରିଦେବେ, ଦୂର କରିଦେବେ।
ତେଣୁ ଆଜ୍ଞା, ଏମିତି ଦାରିଦ୍ର୍ୟର ସୀମାରେଖା ତଳେ ସେ ନିବାସ କରୁଥିଲେ ଯେ ପ୍ରଭୁଙ୍କୁ ଡାକିବା ପାଇଁ ଆଜ୍ଞା ଦୀପରେ ଟିକେ ତେଲ ପକେଇବା ପାଇଁ ଘରେ କାଣି କୋଡିଟି ନଥିଲା। ତେଣୁ ମାଟିର ଦୀପରେ ଆଖିର ଲୁହକୁ ତେଲ ଭାବରେ ଭରିଦେଲେ ଜଣେ ମା। ପିନ୍ଧିଥିବା ଚିରା ଲୁଗାର କାନି ପଣତରୁ ଟିକେ କପଡା ଚିରି ଦେଇ ସଳିତା କରିଦେଇ ଦୀପରେ ଭରିଦେଲେ।
ହଁ ମାଲୋ।
ପୁଅକୁ କୋଳରେ ଧରି ଜଗତର ଠାକୁର, ଜଗତର ଡାକ୍ତର ଜଗନ୍ନାଥ ସ୍ୱାମୀଙ୍କର ଶରଣାପନ୍ନ ହେଲେ।
ଠିକ। ହଁ ହଁ
ମା ତା ଛୁଆ ପାଇଁ କଣ ନ କରିପାରେ ଦେଖନ୍ତୁ।
କଣ?
ଡାକିଲେ, ହେ ଜଗନ୍ନାଥ ସ୍ୱାମୀ,
ଠିକ।
ହେ ଜଗତ ପିତା, ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି, ହେ ପ୍ରଭୁ କୋଟି କୈବଲ୍ୟ ନାଥ, ହେ ଜଗତ ପିତା, ଦେଖ ପ୍ରଭୁ, ମୋର ସ୍ୱାମୀ ଗୋପବନ୍ଧୁ ଦାସ ନିସ୍ୱାର୍ଥପର ସେବା ପାଇଁ ବନ୍ୟା ପ୍ଲାବିତ ଅଞ୍ଚଳକୁ ଚାଲି ଯାଇଛନ୍ତି। ଏକୋଇର ବଳା ବିଶିକେଶନ ତୁମ ଜିମାରେ ଦେଇ ଯାଇଛନ୍ତି ପ୍ରଭୁ। ମୋ ସ୍ୱାମୀ ଆସିବା ପର୍ଯ୍ୟନ୍ତ ତୁମେ ମୋ ଛୁଆ ଶରୀରରୁ ରୋଗମୁକ୍ତ କରିଦିଅ ପ୍ରଭୁ।
ଠିକ। ହଁ, ରୋଗ ମୁକ୍ତ କର।
ଏ ଗୋଟିଏ ମାର ମାଗୁଣି ତୁମେ ରକ୍ଷା କର।
ଅଥଳନି ରେ ତୁ ଏକା ନାଉରିଆ।
ହେ ପ୍ରଭୁ, ଏ ଅଥଳ ସାଗର ମଧ୍ୟରେ ତୁମେ ଯଦି ନାଉରିଆ ସାଜି ମୋ ନାବକୁ କୂଳରେ ଲଗେଇ ନଦେବ, ତେବେ ପ୍ରଭୁ, ତୁମ ବଡ ପ୍ରଭୁ ନାମରେ କଳଙ୍କର ନିନ୍ଦା ବାଜା ଚତୁଃପାର୍ଶ୍ୱରେ ବାଜି ଉଠିବ।
ହଁ।
ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ ମୋ ତାରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା ଅଥଳନି ରେ, ତୁ ଏକା ନାଉରିଆ, ତୁ ଏକା ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ ମୋ ତାରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା।
ତୁ ଏକା ଜାଣେ ନା କାହିଁ କାଉ କେତେ ଦୂରେ କା, ଜାଣେ ନା କାହିଁ କାଉ
କେତେ ଦୂରେ କା।
ମରମେ ଥରେ ହେଲେ ଧରିନି ତ ନା, ମରମେ ଥରେ ହେଲେ
ଧରିନି ତ ନା।
ଶୁଣିଛି ଲୋକ ମୁଖେ, ଶୁଣିଛି ଲୋକ ମୁଖେ, ମଧରସ ପୁରୀ ଘରେ ତୁ ଏକା ନାଉରିଆ, ତୁ ଏକା
ରହିଯା।
ଅଥରଣୀରେ ତୁ ଏକା ନାଉରିଆ, ତୁ ଏକା ସୁଖରେ ହଜି ନାହିଁ ଡାକୁଛି ଦୁଃଖେ ଆଜି, ସୁଖରେ ହଜି ନାହିଁ ମୋଟେଣ ଦମ୍ଭ ଯେତେ ସବୁ ଗଲାଣି ଭାଜି, ମୋଟାଣ ଦମ୍ଭ ଯେତେ
ସବୁ ଗଲାଣି ଭାଜି।
ସମ୍ପିଲି ପାଦେ ତୋର, ସମ୍ପିଲି ପାଦେ ତୋର, ରଖବାନ ରଖ ମତେ, ତୁ ଏକା ନାଉରିଆ, ତୁ ଏକା ଅଥରଣୀରେ ତୁ ଏକା ନାଉରିଆ, ତୁ ଏକା ତୋ ବିନା କେ ଅଛି ରା, ତୋ ବିନା କେ ଅଛି ରା, ମୋ ତରି ଲଗାଇ କୂଳେ, ତୁ ଏକା ନାଉରିଆ, ତୁ ଏକା ଅଥରଣୀରେ ତୁ ଏକା ନାଉରିଆ, ତୁ ଏକା ନାଉରିଆ।
ଏ ମା ମାନେ, ଏ ବାପା ମାନେ, ଭାଇ ମାନେ, ଦେଖ ଗୋଟିଏ ମା
ଠିକ।
ତା ଛୁଆର ଜୀବନ ରକ୍ଷା ନିମନ୍ତେ, ତା ଛୁଆ ଶରୀରରୁ ରୋଗ ଯନ୍ତ୍ରଣା ମୁକ୍ତ କରିବା ନିମନ୍ତେ ପ୍ରଭୁ ଜଗତ ପିତା ବିଶ୍ୱ ଚିନ୍ତାମଣି ଜଗନ୍ନାଥଙ୍କ ନିକଟରେ କେତେ ଲୁହ ବାଢିଲା, ହେଲେ ବିକଳ କ୍ରନ୍ଦନ ପ୍ରଭୁ ଜଗନ୍ନାଥଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିପାରିଲା ନାହିଁ।
ନା।
ମା ମାନେ ଲୋ,
ଠିକ।
ମା ମା ଡାକି ଡାକି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ହୋଇ ମା କୋଳରେ ତା କୋଇର ବଳା ବିଶିକେଶ ନଈ ହରିଲା ସମ୍ବରଣ କରି ମରିଗଲା।
ହଁ।
ଏମିତି ଦୁଃଖ
ହଁ, ଠିକ।
କେଉଁ ମାର ଭାଗ୍ୟରେ ନ ଘଟୁ।
ହଁ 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 ଠିକ କଥା।
ଯାହା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପତ୍ନୀଙ୍କର କୋଳରେ ଘଟିଥିଲା। ମାର ମମତା,
ମାର
ମଲା ଦେହର ସନ୍ତାନକୁ ଧରି ଆକୁଳ ବିକୁଳ ଚିତ୍କାର କରି କାନ୍ଦି କାନ୍ଦି ସାନ୍ତ୍ୱନା ଦେଇ କହି ଚାଲିଲା, ଧନରେ, ଜୀବନରେ, ବିଶିକେଶ ରେ, କଳା ମାଳିଆରେ, ରଙ୍କ ରତନରେ, ତୁ ପଛେ ଚାଲି ନ ପାର, କଥା କହି ନ ପାର, ହେଲେ ପୁଅ, ତୋତେ ଛାଡି ମୁଁ କେମିତି ବଞ୍ଚିବି ରେ?
ପାର। ନା, ବଞ୍ଚି ହେବ ନାହିଁ।
ଆଉ କିଏ ଅଛି ମୋର?
କିଏ ଅଛି ମୋର?
ତୁ ତ ମୋର ସାହା ଭରସା ଥିଲୁ ନା। ତୋ ପିତାଶ୍ରୀ ବନ୍ୟା ପ୍ଲାବିତ ଅଞ୍ଚଳକୁ ଯାଇଛନ୍ତି, କେବେ ଆସିବେ ତାର ଠିକଣା ନାହିଁ। ହେଲେ ତାଙ୍କର ମୋର ସନ୍ତକ ସ୍ୱରୂପ ତୁ ଏକୋଇର ବାଳା ବେଶୀ କେଶନ ଥିଲୁ ରେ ଧନ। ହେଲେ ପୁଅ, ତୋତେ ଛାଡି ବଞ୍ଚିବା ମୋ ପକ୍ଷେ କଷ୍ଟକର ହେବ।
କଷ୍ଟକର
ହେଲେ ବାପାରେ, କଲା କେ କାନ୍ଦିବ ଦିନ କେ ଦଶରା କୁମାର, କେ କାନ୍ଦିବ ଦିନ ଭାର। ମୁହିଁ ମାତା ତୋର ନିୟତେ କାନ୍ଦିବେ, ମରିବାର ଯୁଗା କର କୁମାର। ଏ ପୁଅ, ମୁଁ ସିନା ଚାହୁଁଛି ତତେ ମୋ କୋଳରେ ରଖିବା ପାଇଁ, ହେଲେ ପରିବାର ବର୍ଗ କଣ ଚାହିଁବେ? ଆଉ କିଛି ସମୟ ପରେ ତତେ ମଢା ବୋଲି କହିବେ ରେ। ମୋ କୋଳରୁ ତତେ ଛଡେଇ ନେବେ। କଣ କରିବେ ଜାଣୁ? ତୁ ସିନା ଶୁଣି ପାରୁନୁ, ହେଲେ ବାପାରେ, ମୁଁ ତ କହି ଚାଲିଛି ନା। କହିଲେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଚଢି କାନ୍ଦିବେ, ମଲା ଗଲା ବୋଲେ ଚଢି ନ ଯିବେ ସହରର କୁମାର, ଚଢି ନ ଯିବେ। ଏ ମା ମାନେ, ଗୋଟେ ମା କୋଳରୁ ତା ସନ୍ତାନକୁ ଛଡେଇ ନିଆଗଲା। ମାଟି ପ୍ରତ୍ୟେକ ଦିନ ମରି ମରି ବଞ୍ଚିଲା। ଅନେକ ଦିନ ଗତ ହୋଇଗଲା। ରିଲିଫ ବାଣ୍ଟି ବନ୍ୟା ପ୍ଲାବିତ ଅଞ୍ଚଳରୁ ଗୋପବନ୍ଧୁ ଦାସ ପୁନର୍ବାର ସୁଆଣ୍ଡ ଗ୍ରାମରେ ପାଦ ସ୍ଥାପନ କଲେ।
ଫେରିଲେ। ଫେରିଲେ।
ଗଲା ବେଳେ ପତ୍ନୀ କାନ୍ଦୁଥିଲେ, ଆସିଲା ବେଳେ ବି ପାଦ ଦୁଇଟି ଧରି କାନ୍ଦି ଚାଲିଲେ। କାହିଁକି ନା ସେ ସେହି ଦିନ ଠାରୁ ମା ବାପ ଡାକରୁ ବଞ୍ଚିତ ହୋଇଗଲେ। ସମୟ ଆଉ ନଥିଲା ଆଜ୍ଞା। ସମୟ ଅତିବାହିତ ହୋଇଯାଇଥିଲା। ଛୁଆ ଉତ୍ପତ୍ତି କରିବାର ସମୟ ତାଙ୍କର ଅତିବାହିତ ହୋଇଯାଇଥିଲା। କେହି ନାହାନ୍ତି।
ନା, ଏକା।
ବାପା ଡାକିବାକୁ, ମା ଡାକିବାକୁ ଆଉ କେହି ନାହାନ୍ତି।
ନା,
ଏକୋଇର ବାଳା ବିଶି କେଶନ ଯେତେବେଳେ ଇହଲୀଳା ସମ୍ବରଣ କରିଗଲା ଆଜ୍ଞା। ପ୍ରଭୁଙ୍କୁ ଯିଏ ଆଶ୍ରା କରେ, ପ୍ରଭୁ ତାର ସର୍ବନାଶ କରନ୍ତି।
ହଁ, ସିଏ ହଁ, ଠିକ କଥା ତ।
ତେଣୁ ଆଜ୍ଞା ଆଉ କେହି ରହିଲେନି।
ଆଉ ନାହିଁ।
ରକ୍ତ ମାଂସର ଶରୀର ଆଜ୍ଞା, ଯେହେତୁ ମଣିଷ ଜୀବନ ଅମିୟ ଲିଖନୀକୁ ଚାଳନା କରି ଲେଖି ଦେଇଥିଲେ ଗୋପବନ୍ଧୁ ଦାସ। ନିସ୍ୱାର୍ଥପର କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅମିୟ ଲିଖନୀ ଲେଖି ଦେଇଥିଲା, ମିଶୁ ମରଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼। ଗୋପବନ୍ଧୁ ଦାସଙ୍କର ଶରୀରରେ ଏମିତି କେତେ ମାଂସ ହାଡ଼ ଥିଲା ଆଜ୍ଞା, ଯା ସ୍ୱରାଜ୍ୟର ଗାଡ଼ ପୁରିଗଲା। ଯିଏ ଆଜ୍ଞା ଆଣ୍ଠୁ ଲୁଚୁ ନଥିବା ଲୁଗା ଖଣ୍ଡେ ପିନ୍ଧୁଥିଲା, ଦିନକୁ ଦୁଇ ମୁଠା ଖାଇବାକୁ ଖାଦ୍ୟ ପାଉନଥିଲା, ତା ଶରୀରରେ ଏମିତି କେତେ ମାଂସ ହାଡ଼ ଥିଲା ଯେ ସ୍ୱରାଜ୍ୟର ଗାଡ଼ ପୁରିଗଲା।
ଇଏ ଗାଡ଼ ନା।
ନା। ସାମାଜିକ ଚେତନା କଳା, ସମାଜର ଶିକ୍ଷା କଳା, ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ କଳା, ପାଲା ଶିକ୍ଷା ଦେଲା। ନିସ୍ୱାର୍ଥପରତା, ମହତ କାର୍ଯ୍ୟରେ ମନୋନିବେଶ କରିବା, ଅମିୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ପାଣି, ଯାହା ଆମକୁ ନିସ୍ୱାର୍ଥପର ସେବା ଶିଖେଇ ଦେଇ ଚାଲିଗଲା।
ଆରେ
ଏ ତ ହେଲା କବି ମାନଙ୍କର କଥା। 12 ବର୍ଷର ବାଳକ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି କୁମାରୀ 1200 ବଢେଇଙ୍କ ଲାଗି ପିତା ବିଶୁ ମହାରଣାଙ୍କ କଥାକୁ ରକ୍ଷା କରି ଆଜ୍ଞା ଚନ୍ଦ୍ରଭାଗା ନଦୀରେ ନିଜର ପ୍ରାଣକୁ ବିସର୍ଜନ କରିଦେଲା ପଛେ ସାନ ସିନା ଦାନତା ମହାନତାର ପରିଚୟ ଦେଇଗଲା।
ଧର୍ମ। ବେଶ। ଆଜ୍ଞା ଧରମା। ହଁ, କିନ୍ତୁ
ବାଜି ରାଉତ ଇଂରେଜ ଫୌଜ ଆଗରେ ଛାତିକି ପାତି ଦେଇଥିଲା, ଇଂରେଜ ଫୌଜ ମାନଙ୍କୁ ନାବରେ ନଦୀ ପାର କରେଇଦେଲା ନାହିଁ।
କିନ୍ତୁ ନଦୀ ପାର କରିଦେଲା। ନା।
ଯଦି ଏଡ଼ିକି ପିଲା ଆଜ୍ଞା, ଛୋଟିଆ ଛୋଟିଆ ପିଲା, ସିଏ ଆଜ୍ଞା ନା ବାଳକ ପିଲା, 18 ବର୍ଷ ହେଲେ ସେ ସାବାଳକ ହବ।
ଛୋଟିଆ ବାଳକ ହେଲେ କଣ ହବ? ଆଉ
କିନ୍ତୁ ଆଜ୍ଞା ନା ବାଳକ ଛୁଆ ମାନେ ମହତ୍ତ କାର୍ଯ୍ୟରେ ମନୋନିବେଶ କରିଚାଲିଛନ୍ତି।
ଆଚ୍ଛା।